କଳିଙ୍ଗ ସମାଚାର।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଳ ବ୍ଲକର ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଖୁବ୍ ସୁନ୍ଦର ଭାବେ କରୋନା ସଚେତନତା ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଗାଁ କଲ୍ୟାଣ ସମିତି ବୁକୁରାମୁଣ୍ଡା ଗାଁରେ ବସବାସ କରୁଥିବା ଜନସାଧାରଣଙ୍କୁ ମହାମାରୀ କରୋନା ସକାଶେ ସଚେତନତା କରିବା ପାଇଁ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କବିତାଞ୍ଜଳି ଦାସଙ୍କ ଦ୍ୱାରା ଏହି ରାଲିର ଆୟୋଜନ କରାଯାଇଥିଲା। ଗ୍ରାମର ସମସ୍ତ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ, ସିଆର୍ପି, ଗ୍ରାମର 2 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ 3 ଜଣ ଆଶାକର୍ମୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ଲାକ୍ କାର୍ଡ ଧରିବା ସଙ୍ଗେ ସଙ୍ଗେ ମେଗାଫୋନ୍ ମାଧ୍ୟମରେ ଗ୍ରାମର ଅଗଣିତ ଜନସାଧାରଣଙ୍କୁ ଗ୍ରାମ ପରିକ୍ରମା କରି ମହାମାରୀ କରୋନା ସମ୍ପର୍କରେ ସଚେତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଦର୍ଶନ ରବୀନ୍ଦ୍ର ମୋହନ ଦାସ ଏବଂ ପରିଦର୍ଶିକା ମିରିୟମ କୁଲୁ ସାମିଲ ହୋଇ ରେଲି ସୁପରିଚାଳନା କରିଥିଲେ। ଆସନ୍ତା ଗୁରୁବାର ଦିନ ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତର ପଲସାନୀ ଏବଂ ଶୁକ୍ରବାର ଦିନ ଲହଙ୍ଗୀର ଗ୍ରାମରେ ଲୋକଙ୍କୁ ସଚେତନ କରିବା ପାଇଁ ରାଲିର ଆୟୋଜନ କରାଯିବ ବୋଲି ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଦାସ ପ୍ରକାଶ କରିଛନ୍ତି। ବରଗଡ଼ରୁ ଭବାନୀ ଶଙ୍କର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।